ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ହେବାକୁ ଯାଉଛି ଏକ ଅଶୁଭ ସଂଯୋଗ। ଶନିଦେବ ଏବଂ ରାହୁଙ୍କର ମିଳନ ଯୋଗୁଁ ହେବାକୁ ଯାଉଛି ଏକ ଅଶୁଭ ସଂଯୋଗ। ଦୀର୍ଘ 2 ମାସ ପର୍ଯ୍ୟନ୍ତ ତିନିଟି ରାଶିର ବ୍ୟକ୍ତିବିଶେଷଙ୍କୁ ରହିବାକୁ ହେବ ବହୁତ ସତର୍କ। ତେବେ ଚାଲନ୍ତୁ, ସେହି ରାଶି ଗୁଡ଼ିକ କିଏ କିଏ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଗ୍ରହମାନଙ୍କର ଗୋଚର କାରଣରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭ ପଡ଼ିଥାଏ ତ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ଅଶୁଭ ଆସିଥାଏ। ଶନି ଏବଂ ରାହୁଙ୍କର ମିଳନରେ ହେବାକୁ ଯାଉଛି ଏକ ଅଶୁଭ ସଂଯୋଗ, ଯାହାଫଳରେ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ଦୀର୍ଘ 17 ଅକ୍ଟୋବର ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ତେବେ ଚାଲନ୍ତୁ, ସେହି ରାଶି କିଏ କିଏ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ପ୍ରଥମ ରାଶି ହେଉଛି କୁମ୍ଭ ରାଶି। ଶନି ଏବଂ ରାହୁଙ୍କର ସଂଯୋଗ ହେତୁ କୁମ୍ଭ ରାଶିର ଲୋକମାନଙ୍କୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଧିକ ସତର୍କ ରହିବାକୁ ପଡ଼ିବ। ଅକ୍ଟୋବର ମାସ ପର୍ଯ୍ୟନ୍ତ ତାଙ୍କର ସମୟ ଅତ୍ୟନ୍ତ କଷ୍ଟକର ହେବାକୁ ଯାଉଛି। ଏହି ବ୍ୟକ୍ତିଙ୍କ ଜୀବନରେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରି କ୍ଷେତ୍ରରେ ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡୁଛି। ଆର୍ଥିକ କ୍ଷତି ଆପଣଙ୍କର ସମ୍ଭାବନା ମଧ୍ୟ ରହୁଛି। ଏହା ବ୍ୟତୀତ ଆପଣଙ୍କର ଶାରୀରିକ ସମସ୍ୟା ମଧ୍ୟ ଆସିବାକୁ ଯାଉଛି। ଆପଣଙ୍କର କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ଅଯଥା ଝଗଡ଼ା ମଧ୍ୟ ହୋଇପାରେ। ଆପଣ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରନ୍ତୁ ଅଯଥା କାହା ସହିତ କଥା ନ ହେବା ପାଇଁ, ନହେଲେ ଆପଣଙ୍କର ଝଗଡ଼ା ମଧ୍ୟ ଶୀଘ୍ର ଦେଖାଯାଉଛି। ତେବେ ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିରେ ଶନି ଏବଂ ରାହୁଙ୍କର ମିଳନ ହେତୁ ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ସତର୍କତା ରହିବାକୁ ପଡୁଛି। ଏହି ଅଶୁଭ ସଂଯୋଗ ଫଳରେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜିପାରେ। ଆପଣ କୌଣସି ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ତାହା ବହୁତ ଭାବିଚିନ୍ତି ଯାତ୍ରା କରନ୍ତୁ। ଗାଡ଼ି ଧୀରେ ଚଲାନ୍ତୁ। ଆପଣଙ୍କର ଦୁର୍ଘଟଣା ଯୋଗ ମଧ୍ୟ ଦେଖାଯାଉଛି। ଆପଣଙ୍କୁ ଅଧିକରୁ ଅଧିକ ମାନସିକ ଚାପର ଶିକାର ମଧ୍ୟ ହୋଇପାରନ୍ତି। ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଜୀବନରେ ଆସିପାରେ। ଆପଣଙ୍କ ଉପରେ ଶତ୍ରୁମାନଙ୍କର ବିଜୟ ମଧ୍ୟ ହୋଇପାରେ। ତୃତୀୟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରାହୁ ଏବଂ ଶନିଙ୍କର ଅଶୁଭ ସଂଯୋଗ ଫଳରେ ଆପଣଙ୍କ ଜୀବନରେ ବହୁତ ଅସୁବିଧା ବଢ଼ିପାରେ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଯଦି ଆପଣ କୌଣସି ଜାଗାରେ ଟଙ୍କା ବିନିଯୋଗ କରୁଛନ୍ତି, ତାହା କରିବା ପୂର୍ବରୁ ଆପଣ ଯଥେଷ୍ଟ ମାତ୍ରାରେ ଭାବିଚିନ୍ତି ବିନିଯୋଗ କରନ୍ତୁ। ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଆପଣ ସାବଧାନ ରୁହନ୍ତୁ, କାରଣ ଆପଣଙ୍କର ବିଶେଷ କ୍ଷତି ମଧ୍ୟ ସହିପାରନ୍ତି। ଆର୍ଥିକ ପରିସ୍ଥିତି ଆପଣଙ୍କର ଖରାପ ଆଡ଼କୁ ଯାଉଛି। ଆପଣ ଅଧିକରୁ ଅଧିକ ମାନସିକ ଚାପର ଶିକାର ମଧ୍ୟ ହୋଇପାରନ୍ତି। ପୂର୍ବରୁ ଆପଣଙ୍କର ଯେଉଁ ଶତ୍ରୁତା ଥିଲା, ସେ ଶତ୍ରୁମାନେ ଆପଣଙ୍କ ଉପରେ ବିଜୟ ଲାଭ ମଧ୍ୟ କରିବାକୁ ଯାଉଛନ୍ତି। ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଆପଣ ଅକ୍ଟୋବର 17 ତାରିଖ ପରେ କାର୍ଯ୍ୟ କରନ୍ତୁ, ନହେଲେ ଆପଣଙ୍କର ସେଇ ଶୁଭ କାର୍ଯ୍ୟ ଅଶୁଭର ଶିକାର ମଧ୍ୟ ହୋଇପାରେ। ଆପଣ ସମସ୍ତଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଯାଇ ସେଠାରେ ସୋରିଷ ତେଲର ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ସବୁ ରହିଥିଲା, ସେ ସମସ୍ୟାର କିଛି ମାତ୍ରାରେ ଅନ୍ତ ମଧ୍ୟ ହୋଇପାରେ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ ହର ହର ମହାଦେବ ନିହାତି ଲେଖିବେ, କାରଣ ସବୁ ଗ୍ରହର ରାଜା ହେଇଥାନ୍ତି ମହାଦେବ। ମହାଦେବ ଯଦି ଖୁସି ହେବେ, ତାହେଲେ ଆପଣଙ୍କ ଜୀବନକୁ ଆସୁଥିବା ସମସ୍ତ ପ୍ରକାର ସମସ୍ୟା ସେ ଦୂର କରିବେ।